ନମସ୍କାର, ଜୟ ଜଗନ୍ନାଥ। ମୁଁ ମନିକା ସ୍ୱାଗତ କରୁଛି ଆପଣମାନଙ୍କ ଦିଲ୍ଲୀକା ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ତ ଆଜିର ଟପିକ୍ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ପୋଷ୍ଟ ପ୍ରେଗନେନ୍ସି ପରେ ସ୍ପେଶାଲି ଯାହାର ସିକ୍ସ ସେସନ୍ ହେଇଥିବ, ୱେଟ୍ ଲସ୍ କେମିତି କରିବେ। ମୋ କେସ୍ରେ ଯଦି କହିବି, ମୁଁ ଡେଲିଭରି ଟାଇମ୍ରେ ମାନେ 9 ମନ୍ଥ ଷ୍ଟାର୍ଟିଂରୁ ଯେତେବେଳେ ୱେଟ୍ ଚେକ୍ କରିଥିଲି, ମୋର ସେତେବେଳେ ଥିଲା 79। ତାମାନେ ସିଏ ୱାନ୍ ମନ୍ଥ ପରେ ଜନ୍ମ ହେଇଥିଲା, କାରଣ ମୋର 9 ମନ୍ଥ କମ୍ପ୍ଲିଟ୍ ହେଇଥିଲା ସେ ବର୍ଥ ହେଇଥିଲା। ତ ଆପଣମାନେ ଜାଣିଥିବେ ତ ଲାଷ୍ଟ ମନ୍ଥ ଜାଗାରେ ୱେଟ୍ ବହୁତ ଜଲ୍ଦି ବଢ଼ିଯାଏ। ତ ମେ ବି ମୋତେ ଲାଗୁଛି ଡେଲିଭରି ଟାଇମ୍ରେ ମୁଁ 80 ହେଇଯାଇଥିବି। ତ ନାଉ ମୁଁ କେମିତି ଅଛି ଦେଖନ୍ତୁ। ଦେଖିପାରୁଥିବେ ଆପଣ ମୋ ଫିଟନେସ୍। ଦେଖନ୍ତୁ, ମୁଁ ପେଟ ଜମା ଭିତରକୁ ନେଇନି, ପ୍ରପରଲି କଥା ହେଉଛି। ଦେଖନ୍ତୁ, ମୋ ଟମି ପୁରା ଫ୍ଲାଟ୍ ଟମି ହେଇଯାଇଛି। ଦେନ୍ ଯୋଉଟାକି ମୋ ପ୍ରିଭିୟସ୍ ଟମି ଥିଲା ବିଫୋର୍ ପ୍ରେଗନେନ୍ସି, ଆପଣ ଦେଖିପାରୁଥିବେ ପୁରା ଫ୍ଲାଟ୍ ଟମି। ଆଣ୍ଡ ଦେଖନ୍ତୁ, ମୁଁ ପେଟରୁ ମାନେ ଏମିତି ଏମିତି କରିନି, ନର୍ମାଲ ଅଛି। ଦେଖନ୍ତୁ, ଏମିତି ଟମି। ଯଦି ଆପଣମାନେ ଏମିତି ଟମି ପାଇବାକୁ ଚାହୁଁଛନ୍ତି, ଦେନ୍ ମୁଁ ଯାହା କହୁଛି ଏମିତି କରନ୍ତୁ। ତ ଫାର୍ଷ୍ଟ ମୁଁ ଯେମିତି ଦେଖେଇଲି, ମୋ ମର୍ଣ୍ଣିଂ ଏଭ୍ରିଡେ ଷ୍ଟାର୍ଟ ୱାର୍ମ ୱାଟରରୁ, ଯୋଉଟାକୁ ମୁଁ ବିନା ବ୍ରସ୍ କରିକି କରେ। ମାନେ ଫାର୍ଷ୍ଟ ଉଠିଲା ମାନେ ୱାର୍ମ ୱାଟର ପିଇଦିଏ, ମାନେ ଫେସ୍ ଓନ୍ଲି ଧୋଇଥାଏ, ବଟ୍ ମାଉଥ୍ କ୍ଲିନ୍ କରିନଥାଏ। ୱାର୍ମ ୱାଟର ପିଇଦିଏ, ଦେନ୍ ଯାଇକି ବ୍ରସ୍ କରେ। ତ ମୋ ମର୍ଣ୍ଣିଂ ଷ୍ଟାର୍ଟ ହୁଏ ଏମିତି। ଆଣ୍ଡ ୱାର୍ମ ୱାଟର ବିନା ବ୍ରସ୍ ଯଦି କରୁଛନ୍ତି, then which is good for your health and good for your face also. ତ ମୋ ମର୍ଣ୍ଣିଂ ଷ୍ଟାର୍ଟ ତ ଏମିତି ହୁଏ। ଦେନ୍ ମୁଁ ଫ୍ରେଶ୍ ବଗେରା ହେଇସାରିଛି, ଦେନ୍ ଏକ୍ସରସାଇଜ। କ'ଣ ଏକ୍ସରସାଇଜ କରୁଛି ଆପଣମାନେ ଦେଖନ୍ତୁ। ଆଣ୍ଡ ଏମିତି ନୁହଁ କି ଏକ୍ସରସାଇଜ ମିନ୍ସ ହାର୍ଡ ଏକ୍ସରସାଇଜ ମୁଁ କରୁଛି, ନୋ, ସେମିତି କିଛି ନୁହଁ। ମୁଁ ସିମ୍ପଲ ଏକ୍ସରସାଇଜ ପୁରା କରୁଛି। ଯେତିକି ଆପଣ ପାରିବେ ସେତିକି ହିଁ ଏକ୍ସରସାଇଜ କରନ୍ତୁ, ଏନଫ୍ ପ୍ରେସର ଦେବା କିଛି ରିକ୍ୱାରମେଣ୍ଟ ନାହିଁ। ତ ମୁଁ ବେସିକ୍ ଏକ୍ସରସାଇଜ ଯାହା କରୁଛି ମୁଁ ଆପଣମାନଙ୍କୁ ଦେଖାଉଛି, ଯାହା କରିକି ମୁଁ ଏତେ ୱେଟ୍ ଲସ୍ ହେଇଛି। ଆଣ୍ଡ ମୋ କରେଣ୍ଟ ୱେଟ୍ କେତେ ଆପଣମାନେ ଦେଖନ୍ତୁ। 58.55। ତ ମୋ ଆଜିର ଭିଡ଼ିଓ ସୁଟ୍ କରିବା ରିଜନ୍ ହେଲା, ମୁଁ ଏବେ ଅଛି 58.55, ବଟ୍ ମୁଁ ପ୍ରିଭିୟସଲି ଥିଲି 56 point something. May be ମୁଁ 2 କେଜିସ୍ ଆରାଉଣ୍ଡ ବଢ଼ିଛି, ବଟ୍ ମୁଁ ବହୁତ ସାରା କେଜି ୱେଟ୍ ଲସ୍ କରିଛି। ସେଥିପାଇଁ ଭାବିଲି କି ଆଜିଠୁ ମୋ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ, ସରି, ମୋର ମର୍ଣ୍ଣିଂ ୱାର୍କଆଉଟ୍ ବି ଷ୍ଟାର୍ଟ ହେଇଯିବ। ଆଣ୍ଡ ମୁଁ କ'ଣ ୱାର୍କଆଉଟ୍ କରୁଛି ଯୋଉଟାକି ଆପଣମାନଙ୍କୁ ବି ହେଲ୍ପଫୁଲ୍ ହବ ଯଦି ଆପଣମାନେ ୱେଟ୍ ଲସ୍ କରିବା ଚାହୁଁଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଏତେ ଆଉ ବକର ବକର ହବାନି, ଟିକେ ଆଗକୁ ବଢିବା। ଦେଖନ୍ତୁ, ବେସିକ୍ ସିମ୍ପଲରୁ ଷ୍ଟାର୍ଟ କରନ୍ତୁ, ତଳେ ଲଗେଇବାକୁ ଚେଷ୍ଟା କରନ୍ତୁ। ମୋ ହାତ ଅଲରେଡ଼ି ତଳେ ଲାଗିଯାଉଛି। Very simple. Then next exercise. ଯେତେ ପାରିବେ ଏମିତି ବୁଲେଇକି ଉପରକୁ ନେବା ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏ ହ୍ୟାଣ୍ଡ ଏପଟେ। ଚେଷ୍ଟା କରନ୍ତୁ ଯେମିତି ଆପଣଙ୍କର ଫିଙ୍ଗର ଏଙ୍କଲକୁ ଟଚ୍ ହେବ, ଏଙ୍କଲ। ଭେରି ସ୍ଲୋଲି, ଯେତିକି ପାରିବେ ଆଜ୍ଞା ସେତିକି କରନ୍ତୁ। ଦେନ୍ ସାଇଡ୍ ପେଟ୍ ପାଇଁ ଏକ୍ସରସାଇଜ କରନ୍ତୁ, ଇଜି। ଆସ୍ତେ ଆସ୍ତେ ଡାଉନ୍ ହୁଅନ୍ତୁ, ତଳକୁ ଟଚ୍ କରିବାକୁ ଚେଷ୍ଟା କରନ୍ତୁ। Again. Next exercise tummy, then back side ର ଫ୍ୟାଟ୍ ଲୁଜ୍ କରିବା ପାଇଁ, ମାନେ ଫ୍ୟାଟ୍ ଲସ୍ ରିଡ୍ୟୁସ୍ କରିବା ପାଇଁ। ବହୁତ ହାତ ତଳକୁ ରଖିକି ତଳଟା ଟଚ୍ କରିବା ଟ୍ରାଏ କରନ୍ତୁ। ଇନିସିଆଲି ମେ ବି ନ ହେଇପାରେ, ବଟ୍ ଟ୍ରାଏ। Again back. ଯେତିକି ବ୍ୟାକ୍କୁ ଯାଇପାରିବେ ସେତିକି ଯାଆନ୍ତୁ, ନହେଲେ ଆସିଲା ପରେ ମୁଣ୍ଡ ବୁଲଉଛି।
ସବୁ ମୋଷ୍ଟ ଇଜି ଏକ୍ସରସାଇଜ। ହାତ ଏମିତି ରଖନ୍ତୁ, ଓକେ, ଷ୍ଟ୍ରେଟ୍। ଦେନ୍ ଲେଗ୍ଟାକୁ ଉଠାନ୍ତୁ ଉପରକୁ। Like this. ଆପଣ ଯେତିକି ସମୟ ହୋଲ୍ଡ କରିପାରିବେ, ସେତିକି ସମୟ ହୋଲ୍ଡ କରନ୍ତୁ। Then slowly get down. ତ ଆପଣ ଏଇଟା ଯେଥର କରିପାରିବେ ସେଥର କରନ୍ତୁ, ଏମିତି ନୁହଁ ବହୁତ ଥର କରିବେ। ମୁଁ ବି ଇନଫ୍ୟାକ୍ଟ ପର୍ସନାଲି ବହୁତ ଥର କରିପାରେନି, ବଟ୍ ଷ୍ଟିଲ୍ ଯେତିକି ଥର ହୋଲ୍ଡ କରିବାକୁ ଚାହେଁ ସେତିକି ଥର ହୋଲ୍ଡ କରିଦିଏ। Then next exercise. Then next exercise, ଶୋଇକିରି ଉପରକୁ ଉଠେଇବେ। ସମ୍ ପିପଲ୍ସ ମାନେ ଏମିତି ଆସନ୍ତି, ବଟ୍ ମୁଁ ଏମିତି ଆସିପାରେନି। ଷ୍ଟିଲ୍ ତ ମୋ ପେଟ କମିଛି ନା, ଏତେ କଥାରେ ଭାବିଲେ କ'ଣ ହେବ? ମୁଁ ଏମିତି କରୁଛି କି ନର୍ମାଲ୍ ଆସୁଛି? ଯେମିତି କରୁଛି ସେମିତି କରନ୍ତୁ, ଯେମିତି ଆପଣ କରିପାରିବେ। ମେନ୍ ରିଜନ୍ ମାନେ ମେନ୍ ମୋଟୋ ହେଲା କି ପେଟ ଉପରେ ପ୍ରେସର ପଡ଼ିବା ଦରକାର ଆଣ୍ଡ ପେଟ କମିବା ଦରକାର। ତ ଏମିତି ବି କରିପାରିବେ। ଏଣ୍ଡ ଯଦି ଆପଣ ପାରୁଛନ୍ତି ଏମିତି ନର୍ମାଲି ଏମିତି ଉଠି ପାରୁଛନ୍ତି, ଦେନ୍ ଉଠନ୍ତୁ। ବଟ୍ ମୁଁ ଏମିତି ଉଠି ପାରେନି, ସେଥିପାଇଁ ମୁଁ ୱାନ୍, ଟୁ, ଥ୍ରୀ। ଏଇଟା ବି ଆପଣ ଯେତେ ଚାହିଁବେ ସେଥର କରିପାରିବେ। ମୁଁ ଆରାଉଣ୍ଡ ଏମିତି ବି ହୁଏ କି ପ୍ରେଗନେନ୍ସି ଟାଇମ୍ରେ ଡେଫିନେଟଲି ବହୁତ ସାରା ୱେଟ୍ ଆମେ ଗେନ୍ କରିଥାଉ। ଦେନ୍ ସଡନଲି ୱେଟ୍ ଲସ୍ କରିବାଟା ଏତେ ଇଜି ନୁହଁ। ଆଣ୍ଡ ସେ ଟାଇମ୍ରେ ତ ପେଟ ଫେଟ ସବୁ ବାହାରି ଯାଇଥିବ ନା, ଦେନ୍ ହେଭି ୱାର୍କଆଉଟ୍ କରିବା ବି ମାନେ ବହୁତ ଡିଫିକଲ୍ଟ ହେଇଯାଏ, ବହୁତ ହାଲିଆ ଲାଗେ। ସେଥିପାଇଁ ମୁଁ ଷ୍ଟାର୍ଟିଂରୁ ବେସିକ୍ରୁ ହିଁ ଷ୍ଟାର୍ଟ କରିଥିଲି, ଏମିତି ହିଁ ଷ୍ଟାର୍ଟ କରିଥିଲି ଆଣ୍ଡ ଏମିତି ୱେଟ୍ ଲସ୍ କରିଥିଲି। ଆଣ୍ଡ ପ୍ରେଗନେନ୍ସି ଟାଇମ୍ରେ କ'ଣ ହୁଏ ନା, ବ୍ରେଷ୍ଟ ସାଇଜ୍ ବି ଇନକ୍ରିଜ୍ ହେଇଯାଏ। ତ ବ୍ରେଷ୍ଟ ସାଇଜ୍ ପାଇଁ ରେଡ୍ୟୁସ୍ କରିବା ପାଇଁ ମୁଁ ଦୁଇଟା ଏକ୍ସରସାଇଜ୍ କରିଥିଲି। ଅଧିକା କିଛି ହାର୍ଡ଼ ଏକ୍ସରସାଇଜ୍ ନୁହଁ, ମୁଁ ଯେମିତି କରିଥିଲି ସିମ୍ପଲ୍ ଏକ୍ସରସାଇଜ୍ ହିଁ କରିଥିଲି ବ୍ରେଷ୍ଟ ସାଇଜ୍ ରେଡ୍ୟୁସ୍ କରିବା ପାଇଁ। କେମିତି କରିଥିଲି ଆପଣ ଯେଉଁମାନେ ଯଦି ଚାହୁଁଛନ୍ତି ଦେଖନ୍ତୁ। ବହୁତ ଇଜି ଏକ୍ସରସାଇଜ୍। ନେକ୍ସଟ ଏକ୍ସରସାଇଜ, ହାତ ଉପରକୁ ଉଠେଇବେ, ତା ସହିତ ଆପଣ ଟିପରେ ଠିଆ ହେବେ। ଦେଖନ୍ତୁ, ଯେତେ ସମୟ ପାରିବେ ଟିପ ଠିଆ ହୁଅନ୍ତୁ, ମାନେ ଆଙ୍ଗୁଠିରେ ଠିଆ ହୁଅନ୍ତୁ। ଦେନ୍ କମ୍ ବ୍ୟାକ୍। ସିଏ ଆଉ ଉଠିଲା ମୁଁ ଆସୁଛି କରନ୍ତୁ। Then come back again କରନ୍ତୁ। ଏଗେନ୍ କହିଥିଲେ ସ୍ଲୋଲି, ସଡନ୍ ଯଦି କରିଯିବେ ଦେନ୍ ଅଧିକ ସମୟ ଷ୍ଟାଣ୍ଡ କରିପାରିବେନି। ଦେନ୍ ଯଦି ଚାହିଁବେ ଏମିତି କରିପାରିବେ ବି, ହ୍ୟାଣ୍ଡ ଏକ୍ସରସାଇଜ ବି ହେଇଯିବ, ଦେନ୍ ବ୍ରେଷ୍ଟ ଏକ୍ସରସାଇଜ ବି ହେଇଯିବ। ବୋଥ୍ ଲଗାନ୍ତୁ। ଦେନ୍ again reverse. Finally ଆପଣ ଚାହିଁବେ ଯଦି ଜମ୍ପ କରିପାରିବେ ସ୍ଲୋଲି ୱାକ୍ ଅପ୍। ଯଦି ଏକ୍ସରସାଇଜ ଦେଖେଇଲି, ଆପଣ ଯଦି ଟିକେ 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 କରି କରିବେ ନା, ତ ଏଟଲିଷ୍ଟ 30 ମିନିଟ୍ ତ ହେଇଯିବ। ଆଣ୍ଡ ଗୋଟେ ଡେରେ 30 minute exercise is more than enough. ତ ମୋର ଏକ୍ସରସାଇଜ ସବୁବେଳେ କମ୍ପ୍ଲିଟ୍ ହୁଏ ଡମ୍ବଲ୍ସରେ। ତ ଡମ୍ବଲ୍ସ କରିବା ଏବେ। ଏଇଟା କେତେ? 2.5, 2.5, 5 kilo each. First ମୁଁ ଡମ୍ବଲ ଷ୍ଟାର୍ଟ କରିଥିଲି ତ ଟୁ ଟୁ ନୁହଁ, ହଁ, 2-3 kg ଏମିତିରୁ। ଏବେ ଗୋଟେ ଗୋଟେ ସାଇଡ୍ 5 କିଲୋ କରୁଛୁ। ଯଦି ଆପଣ ଡମ୍ବଲ୍ସ କରିବାକୁ ଚାହୁଁନାହାନ୍ତି, ଆପଣଙ୍କ ହାତ ପୋର୍ସନ ସ୍ଲିମ୍ ଅଛି, then okay, no problem, but ଯଦି ଆପଣଙ୍କ ହାତ ପୋର୍ସନ ମାନେ ମୋଟା ଅଛି, ଦେନ୍ ଟ୍ରାଏ ଡମ୍ବଲ୍ସ, ବହୁତ ଜଲ୍ଦି ରେଡ୍ୟୁସ୍ ହେଇଯିବ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଏକ୍ସରସାଇଜ ଦେଖେଇଲି ସେ ଏକ୍ସରସାଇଜ ଆପଣ ଆଟଲିଷ୍ଟ ଷ୍ଟାର୍ଟ କରନ୍ତୁ and at least one month time ଦିଅନ୍ତୁ, ଏ ଏକ୍ସରସାଇଜ ସବୁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଆପଣ ୱେଟ୍ଟା ବି ଚେକ୍ କରନ୍ତୁ କେମିତି କ'ଣ କମୁଛି।
ଦେନ୍ ମୋ ଏକ୍ସରସାଇଜ କେତେ ବେନିଫିସିଆଲ ଆପଣଙ୍କ ପାଇଁ ହେଉଛି, ଏମିତି କରନ୍ତୁ। ଆଣ୍ଡ ଯଦି ଆପଣ, ତ ମୁଁ ଯେମିତି ଦେଖେଇଲି କି ଏକ୍ସରସାଇଜ କଲି, ଏକ୍ସରସାଇଜ ସରିଲା ପରେ ମୁଁ ଆସିଲି କିଚେନକୁ। ଆଣ୍ଡ କିଚେନରେ ଦେଖନ୍ତୁ, ଭାତ, ଦେନ୍ ଡାଲି, ଭଜା ହେଇଗଲାଣି। ଆଉ ଗୋଟେ ଆଇଟମ୍ କରିବା ବାକି ଅଛି, ଦେନ୍ ବ୍ରେକଫାଷ୍ଟ ବନେଇବା ବାକି ଅଛି। ଆଣ୍ଡ ଏବେ ବାଜିଲାଣି 9ଟା। ତ ଏବେ ମୁଁ ପିଇବି ମୋ morning drink. Morning drink is very very important. ଯଦି ଆପଣ ଚାହିଁବେ ଗ୍ରୀନ୍ ଟି ପିଇପାରିବେ, ଦେନ୍ କ'ଣ ଲେମନ୍ ଆଣ୍ଡ ହନି ପିଇପାରିବେ ୱାର୍ମ ୱାଟରରେ। ବଟ୍ ମୁଁ କ'ଣ ପିଏ ଦେଖାଉଛି। ମୁଁ ଜିରାକୁ ଆକ୍ଚୁଆଲି ଟିକେ ଆଗରୁ ସିଝେଇକି ରଖିଦେଇଥିଲି, ଏବେ ଜଷ୍ଟ ୱାର୍ମ କରିବି ଟିକେ। ତ ଗରମ ହେଇଗଲାଣି, ଏବେ ରେଡ଼ି। ଦେନ୍ ଏଥିରେ ଆସିବ ଗୋଟେ ଲେମ୍ବୁ, ଗୋଟେ ନୁହଁ, ହାଫ୍ ଲେମନ୍। ଦେନ୍ ଗୋଟେ ଚାମଚ ହନି। ତ ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଡ୍ରିଙ୍କ ମର୍ଣ୍ଣିଂର ଆଣ୍ଡ ୱେଟ୍ ଲସ୍ର। କିଛି ବି ଡ୍ରିଙ୍କ ଆପଣ ନେଟ୍ରେ, ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ୟୁଟ୍ୟୁବ ୱେଟ୍ ଲସ୍ ଡ୍ରିଙ୍କ କୋଉଟା, ଯୋଉଟା ଆପଣଙ୍କୁ କମ୍ଫର୍ଟେବଲ୍ ଲାଗୁଛି ଆପଣ ସେଇଟା ବନାନ୍ତୁ। ଆଣ୍ଡ ମୁଁ ମର୍ଣ୍ଣିଂ ଡ୍ରିଙ୍କ ଏନ୍ଜୟ କରୁଛି। ଆଣ୍ଡ ମୋ ବ୍ରେକଫାଷ୍ଟ ଜେନେରାଲି ହୁଏ 11ଟା ପରେ, 11ଟା ବିଫୋରରୁ ମୁଁ କରେନି ବ୍ରେକଫାଷ୍ଟ। ଆଣ୍ଡ କାହିଁକି କରେନି ସେଇଟା ମୁଁ ଏଟ୍ the end କହିବି। ଆପଣ ବି ସେମ୍ ପ୍ରୋସିଜର କରନ୍ତୁ। ଫର୍ ବ୍ରେକଫାଷ୍ଟରେ ମୁଁ କ'ଣ ନେଇଛି ଆପଣ ଦେଖୁଛୁ, ଓଟ୍ସ। ଦେନ୍ ଏଠି ଓଟ୍ସ ନେଇଛି ଆଣ୍ଡ ପାଣି, ଦେନ୍ କଦଳୀ ଗୋଟେ ପକେଇ ଦେଇଛି। ଦେନ୍ ତାକୁ ବ୍ଲେଣ୍ଡ କରିଦେବା। ଲୋକ କୁହନ୍ତି ନା, ଏକ୍ସରସାଇଜ ମିନ୍ସ ଡାଇଟିଂ କର। ଭାଇ, ମୋ ଦ୍ୱାରା ତ ଡାଇଟିଂ ହୁଏନି, ସେଥିପାଇଁ ବ୍ରେକଫାଷ୍ଟଟା ମୁଁ ଅଏଲି ଫୁଡ୍ ପ୍ରିଫର କରେନି, ଜଙ୍କ ଫୁଡ୍ ପ୍ରିଫର କରେନି। ସେଥିପାଇଁ ଏଇଦର ଉପମା, ଇଟଲି ଏଗୁଡ଼ାକ, ନହେଲେ ଓଟ୍ସ, which is better. ତ ଏଇଟା ହେଲା ଆମର ମର୍ଣ୍ଣିଂ ବ୍ରେକଫାଷ୍ଟ। ଆଣ୍ଡ ବାକି ମିଠା ବଗେରା ମୁଁ ସବୁ ଖାଇ। ଜେନେରାଲି କୁହନ୍ତି ହ୍ୱାଇଟ୍ ଫୁଡ୍ ଯେତିକି, ମିନ୍ସ ସୁଗର, ମଇଦା, ଲୁଣ, ଏସବୁ ଟିକେ ଆଭଏଡ୍ କର। ବଟ୍ ସମଟାଇମ୍ସ ତ ଖାଇବା ଚଳିବ ନା। ଏମିତି ମାନେ ଥୋଡ଼ି ନା ହିରୋଇନ ହେବି ଯାଇକି ଯେ ଏସବୁ ନ ଖାଇ ବସିବି, ସେମିତି ନୁହଁ। ଖାଇବ, ଏକ୍ସରସାଇଜ କରିବ, ଦେନ୍ ଠିକ୍। ହେଲେ ଚପଲ ଦେଖି ସେ ଚପଲ ଧରି ପଳେଇ ସ୍କୁଲ ଯିବ ବୋଲି। ପଖମଣି ଯିବା ବାହାରିଲେଣି ଅଫିସ। କୁଆଡ଼େ ତୁ କୁଆଡ଼େ? କାନ୍ଦ ଆରମ୍ଭ ହେଇଗଲା ସିଆର। ବାପା ଆସି ଅଫିସ ଚକି ଦେଇ, ବାଏ ବାଏ, ଚକି ଦେଇ ବାପା, ଚକି ଦେଇ। ଚାଲ ହାମ କରି ଚାଲ। ବିଲି କାଇଁ ମାମା? ବିଲି କାଇଁ ଦେଖେ ଦେଖ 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 ଦେଖ, ସେ ବିଲି ଆଇଲାଣି, ଦେଖ ଦେଖ।
କଥା ହୁଏ ଏଇଆ କି ଦେଖିଲେ, ମୁଁ ମର୍ଣ୍ଣିଂରୁ ବ୍ରେକଫାଷ୍ଟ କଲା ପରେ ମାନେ କଣ୍ଟିନ୍ୟୁ କାମ, ମୁଁ କନଷ୍ଟାଣ୍ଟଲି ବସି ନେବି। ତ ଏମିତି ହେଇଯାଉଛି କି ମୁଁ ଯାହା ଖାଉଛି ସେଇଟା ହଜମ ହେଇଯାଉଛି, ମାନେ ଆଉ ଦେହ ଲାଗିବା ଯେ ଆଉ କିଛି ଯାଉନି। ଖରାବେଳେ, ରାତିରେ ଟିକେ ମାନେ ମୁଁ ଖାଇଲା ପରେ ସିଆ ଖୁଆଉଛି ତ ଟିକେ ବସି ଯାଉଛି, ବଟ୍ ମର୍ଣ୍ଣିଂ ଟାଇମ୍ରେ ଇମ୍ପସିବଲ୍ କି ଖାଇଲା ପରେ ବସିବି ସେଇଟା। ଏଣ୍ଡ ଏଇଟା ଗୋଟେ ବହୁତ ଭଲ ଥିଙ୍ଗ କି ଖାଇଲା ପରେ ଆପଣ ଯାହାହେଲେ ବି ଟିକେ ୱାକ୍ କରନ୍ତୁ, ସଡନଲି ବସିଯାଆନ୍ତୁନି, ଟିକେ ୱାକ୍ କରନ୍ତୁ, ଦେନ୍ ବସିବେ। ଏଣ୍ଡ ଏବେ ଦେଖନ୍ତୁ, ସିଆର କାମ ସରିଲା, ତାକୁ ଦେଇଦେଲି ବଟଲ। ମୁଁ ଏବେ ଯିବି ପୁଣି ଏଗେନ୍ ତାର ସାର୍ଟ ଫାର୍ଟ ଯାହା ରାତିରେ ପିନ୍ଧିଥିଲା ତା ଧୋଇକି ଶୁଖେଇବି। ଏମିତି ହେଲା ବେଳେ 12ଟା ହେବା ଘଣ୍ଟା ଖାଇବା ଟାଇମ୍ ହେଇଯାଇଥିବ, ତାକୁ ଖୁଆଇବି, ଦେନ୍ ସିଏ ଆସିବେ, ତା ଖାଇବୁ। ଏମିତି ହେଲା ବେଳକୁ ତା ଶୁଆଇବି। ସେଥିପାଇଁ ମାନେ ୱାକ୍ ଅଧିକା ହେଇଯାଉଛି ମୋର। ଏଇଟା ହେଲା ଗୋଟେ ରିଜନ୍ କି ମୋ ଟମିଟା ଟିକେ ଏତେ ବାହାରୁନି। ଦେନ୍ ଆଗକୁ ଦେଖୁଛି କ'ଣ କ'ଣ କରୁଛି ମୁଁ। ଏବେ ଦେଖନ୍ତୁ, 2ଟା ହେବାକୁ ଗଲାଣି। ମୁଁ 11ଟା ବେଳୁ ଯାହା ଖାଇଥିଲି। ଏଣ୍ଡ ଏବେ ଲଞ୍ଚ କରିବୁ। ଦିଲ୍ଲୀପ ଆସିଲେଣି, ମିଶିକି ଲଞ୍ଚ କରିବୁ। ତ ସେଥିପାଇଁ ଖାଇବାକୁ ପଡୁଛି। ତ ଲଞ୍ଚରେ ସ୍ପେଶାଲି ମୁଁ କ'ଣ କରେ ନା, ମାନେ ଏକ୍ସଟ୍ରା ଯୋଉ ମାନେ କୁହନ୍ତି ଏମିତି ଖାଅ ସେମିତି ଖାଅ, ନୋ। ମୁଁ ଯାହା ରୋଷେଇ କରେ ଘରେ ସିଏ ହିଁ ଖାଏ, ବଟ୍ ଟ୍ରାଏ କରେ କି ଟିକେ ଲେସ୍ ଅଏଲ୍ ୟୁଜ୍ କରିବା ପାଇଁ। ଏଇଟା ତ ଆପଣ କରିପାରିବେ ଲେସ୍ ଅଏଲ୍ ୟୁଜ୍। ଦେନ୍ ଆଉ ଗୋଟେ କଥା ହେଲା କି ମାନେ ପୁରା ପେଟ ଫୁଲ୍ କରିକି ମୁଁ କେବେ ଖାଏନି, ପେଟଠୁ ଟିକେ କମ୍ ଖାଏ ମୁଁ। ମାନେ ପେଟ ଫୁଲ୍ କଲେ ମାନେ ମତେ ରୁନ୍ଧୁ ରୁନ୍ଧୁ ଲାଗେ, ମାନେ ଅଭ୍ୟାସ ହେଇଗଲାଣି ମତେ ଏମିତି। ତ ପେଟଠୁ ଟିକେ କମ୍ କରି ଖାଏ, ମତେ ନିଜେ ହିଁ ଫିଲ୍ କରେ କି ପେଟ କମ୍ ଅଛି, ବାସ୍ ଏନଫ୍। ତ ସେମିତି ଆପଣ ବି କରନ୍ତୁ, ପେଟ ଫୁଲ୍ କରି ପୁରା ବସି ବସି ପେଟ ଫୁଲ୍ କରି ଖାଆନ୍ତୁନି, ଟିକେ ପେଟଠୁ କମ୍ କରି ଖାଆନ୍ତୁ, ଦେନ୍ ୱାକ୍ କରନ୍ତୁ। ୱାକ୍ କଲା ପରେ ଦେନ୍ ଟିକେ ବସିଯାଆନ୍ତୁ ଗିଆ ଶୁଅନ୍ତୁ, ସେମିତି କରନ୍ତୁ। ଅଦରୱାଇଜ ଖାଇକି ବସିବେ, ପେଟେ ଖାଇଦେବେ ପୁଣି ବସିଯିବେ, ମାନେ ସେ ପେଟ କେବେ ବି କମିବନି। ସେମିତି କରନ୍ତୁ। ମୁଁ ସେଥିପାଇଁ ଦିଲ୍ଲୀପ ଆସିଲି, ମୁଁ ଫଟାଫଟ ଖାଇବା ବାଢ଼ି ଦଉଛି। ଲଞ୍ଚ ସଇଲା, ଦେନ୍ what next? ତ କ'ଣ କରିବେ ନା, ସଡନ୍ ମୁଁ ଯେମିତି କହୁଥିଲି ସଡନ୍ ବସିଯିବେନି, ଟିକେ ୱାକ୍ କରିବେ। ଦେଖନ୍ତୁ, ଏବେ ଆପଣ ଭାବୁଥିବେ ଖାଇଲା ପରେ କିଏ ଚାଲିବ, ରାଇଟ୍ ନା? ତ ଏମିତି କ'ଣ ହୁଏ ନା, ମୁଁ ବି ଭାବେ, ବଟ୍ କ'ଣ ହୁଏ ଏକ୍ଜାକ୍ଟଲି, ଆପଣ ଖାଇଲେ, ବାସନ ନେଲେ, ପୁଣି ସବୁ ଜାଗା ବାସନ ମାଜିଲେ, ଲୁଗା ସଫା, ଲୁଗା ଯାହା ଶୁଖେଇଥିବେ ଆଣିବେ, ତୋଳିକି ଚଉତିକି ଥୋଇବେ, ସେ ଭିତରେ ଆପଣ ୱାର୍କଆଉଟ୍ ହେଇଯିବ। ମୁଁ ବି ସେମ୍ କରେ। ଖାଇଲା ପରେ ମୁଁ ମାନେ ହେଭି ଖାଇ ଦେଇଥିବେ, ଦେନ୍ କିଛି କାମ କରିବାକୁ ହାଲିଆ ଲାଗିବ, କରେକ୍ଟ? ଯଦି ଅଳ୍ପ, ମୁଁ ଯେମିତି କହିଲି, ଟିକେ ପେଟ ଫୁଲ୍ କରି ଟିକେ ନ ଖାଇବନି, ଟିକେ କମ୍ ଖାଇବ ନା, ଦେନ୍ କିଛି ଲାଗିବନି, କାମ ଯେତେ କଲେ ବି କରିହେଇଯିବ। ସିଆ ଆଣ୍ଡ ମୁଁ ବାହାରିଲି ଇଭିନିଂ ୱାକ୍ରେ। ସେ ମୋର ବ୍ୟାଟ୍ ବଲ୍ ଧରିକି। ଆସ ମାମା ଆସ। ଏବେ ବାଜିଲାଣି ଦେଖନ୍ତୁ 8ଟା ଆଣ୍ଡ ମୋର ରୁଟି ଆଣ୍ଡ ତରକାରୀ ଅଲରେଡ଼ି ରେଡ଼ି। ମୁଁ ଏବେ ଡିନର କରିବି, ବଟ୍ ଟିକେ ୱେଟ୍ କରୁଛି ଦିଲ୍ଲୀପ ଆସିବେ। ଆସିଲେ ସିଆ ଗୋଟେ ଧରିଦେଲେ ମୁଁ ଖାଇଦେବି, ନହେଲେ ସିଏ ମୋତେ ଖାଇବାକୁ ଦେବନି। ଆଣ୍ଡ ୱେଟ୍ ଲସ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା କି ତମର ଡିନର କେତେ ଜଲ୍ଦି କରୁଛ। ଯେତେ ଲେଟ୍ରେ ଡିନର କରିବ, କାରଣ ଲେଟ୍ରେ କଲ, ଖାଇଲ, ଶୋଇଗଲ, ଦେନ୍ ସେଟା ମାନେ କ'ଣ ମୋଟା ହେଇଯିବ, ପୁରା କନଫର୍ମ ମୋଟା ହେଇଯିବ, ମୋଟା ହେବାରେ ହେଲ୍ପ କରିଦବ। ସେଥିପାଇଁ ବେଟର କି ଯଦି 8ଟାରେ ଖାଉଛ, ଦେନ୍ ଶୋଇଲା ବେଳକୁ ଡେଫିନେଟଲି କିଛି ଟାଇମ୍ ଲାଗିବ, ଏପଟ ସେପଟ ହେଲା, ସେ ଭିତରେ ହଜମ ହେଇଯାଇଥିବ, ଦେନ୍ ଶୋଇଲ। ଆଣ୍ଡ ମାନେ ମୁଁ କହିଥିଲି 11ଟା ବେଳକୁ ମୁଁ ସକାଳ ବ୍ରେକଫାଷ୍ଟ କରେ, ତ ଗୋଟେ ଗେପ୍ ହେଇଯାଉଛି ନା, ମିନିମମ୍ 13-14 ଘଣ୍ଟାର ଗେପ୍ ହେଇଯାଉଛି। ସେ ଟାଇମ୍ରେ ମୋ ପେଟ ଖାଲି ରହିଲା, ତ ସେଇଟା ବି ଗୋଟେ ରିଜନ କି ୱେଟ୍ ଲସ୍ ହେଇପାରିବ। ଏଣ୍ଡ ଯଦି ରାତିରେ ଆପଣଙ୍କୁ ଭୋକ ଲାଗିବ, ସେଥିପାଇଁ ଆପଣ, ମୁଁ ଯେମିତି ରାତିରେ କ୍ଷୀର ଗ୍ଲାସଟେ ପିଇକି ଶୁଏ, ସେମିତି ଆପଣ କ୍ଷୀର ବି ପିଇପାରିବେ। ଯଦି ଅଧିକ ସମୟ ଭୋକ ରହିପାରିବେନି, ଆପଣ ଭୋକ ରହିପାରିବେ, ଦେନ୍ ଟିକେ ଟିକେ ଲାଇଟ୍ ଲାଇଟ୍ କିଛି ଖାଇପାରିବେ। ଆଣ୍ଡ ଇଭିନିଂରେ ଆପଣ ଗ୍ରୀନ୍ ଟି ବଗେରା ବି ପିଇପାରିବେ। ଆଣ୍ଡ ଯାହା ବି ଇଚ୍ଛା ଆପଣ, ମାନେ ଏମିତି ନୁହଁ କି ଅଏଲି ଫୁଡ୍ ଖାଇବେ କିଛି ବଗେରା, ସେମିତି ତ ନୁହଁ କି କେବେ ବି ନ ଖାଇକି ରହିଯିବେ, ସେମିତି ନୁହଁ। ଟିକେ ବେଳେ ବେଳେ ଖାଆନ୍ତୁ। ଆଣ୍ଡ ଯାହା ବି ଖାଉଛନ୍ତି ଇଭିନିଂରେ ଟିକେ ଟିକେ ଖାଆନ୍ତୁ and oily food strictly avoid କରନ୍ତୁ। ଆଣ୍ଡ ମୁଁ ଯାଉଛି ମୋ ଡିନର କରିବି। ଦେନ୍ କହିଲେ, and most important another thing ହେଲା କି ଡ୍ରିଙ୍କିଂ ୱାଟର। ଯେତେ ଆପଣ ପାଣି ପିଇବେ, ସେଇଟା ବି ୱେଟ୍ ଲସ୍ରେ ହେଲ୍ପଫୁଲ୍ ହବ। ତ ମୋ ରୁଟିନ୍ ହେଲା ଏଇଟା କି 11ଟା ବେଳୁ 8ଟା ବେଳେ ଡିନର କରିଦିଏ, ଦେନ୍ ମର୍ଣ୍ଣିଂ 8ଟା 11ଟାରେ ମୋ ବ୍ରେକଫାଷ୍ଟ କରେ ଆଣ୍ଡ ମର୍ଣ୍ଣିଂରେ ଗୋଟେ ମର୍ଣ୍ଣିଂ ଡ୍ରିଙ୍କ ଯାହା ପିଏ, ସେତିକି। ଆପଣ ବି ଯଦି ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି, ଦେନ୍ ଏଇଟା ପ୍ରୋସିଜର ଏଟଲିଷ୍ଟ ଗୋଟେ ମାସେ ପାଇଁ ଫଲୋ କରନ୍ତୁ। ଦେନ୍ ରିଜଲ୍ଟ କ'ଣ ଆସିଲା ମତେ କହିବେ କମେଣ୍ଟ ସେକ୍ସନରେ।